ଯଦି ଘରର କୌଣସି ଗୁପ୍ତ କଥା ଆମେ ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କୁ କହିଦେଇ ତାଙ୍କଠାରୁ ପରାମର୍ଶ ନିଅନ୍ତି, ଘର ଆଜ୍ଞା ସେତେବେଳେ ଭାଙ୍ଗିଯାଏ। ଘର ସେତେବେଳେ ଭାଙ୍ଗିଯାଏ ଯେତେବେଳେ ଆମେ ଘର ଲୋକଙ୍କୁ ଅବିଶ୍ୱାସ କରି ବାହାର ଲୋକଙ୍କ ଠାରୁ ପରାମର୍ଶ ଗ୍ରହଣ କରନ୍ତି। ମୋ ଘରକୁ କେମିତି ଚଳେଇବି, ମୋ ଭାଇ ମୋ କଥା ମାନୁନି, ମୋ ଘରର ଗୁପ୍ତ କଥାକୁ ମୁଁ ବାହାରେ କହିଦେବି, ସେତେବେଳେ ଆଉ ଘର ଭାଙ୍ଗିବ। କାହିଁକି ନା ବାହାର ଲୋକ କେବଳ କେବେ ଯୋଡ଼ିବା ଶିଖନ୍ତିନି, ତୋଡ଼ିବା ଶିଖନ୍ତି। ସେ ଭାଙ୍ଗିବା ହିଁ ଶିଖାଇଥାନ୍ତି, କିନ୍ତୁ ଘରକୁ କେମିତି ସଜାଡ଼ିବା ଖୁବ୍ କମ୍ ଲୋକଙ୍କ ପାଖରେ ଦେଖାଯାଏ, ଯେଉଁମାନେ ବିଚାରବନ୍ତ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ତତ୍ତ୍ୱ ପୁରୁଷ। ଦର୍ଶକ ବନ୍ଧୁ, କଥା ଟିକେ ଆମ ଜୀବନରେ ଯଦି କାମରେ ଲଗେଇବା, ନିଶ୍ଚିତ ରୂପେ ଆମେ ମଧ୍ୟ ସୁଖରେ ରହିବା।